କଂଗ୍ରେସର କାନକୁ ମୋଡ଼ିଛନ୍ତି ବିଜେପି ଏମପି ନିଶିକାନ୍ତ ଦୁବେ। କେବଳ କାନ ମୋଡ଼ି ନାହାନ୍ତି, ଭଲ ମୁଥଟେ ବି ମାରିଛନ୍ତି। ଦେଖେଇଛନ୍ତି କଂଗ୍ରେସ ସର୍ବଦା ପାକିସ୍ତାନ ପ୍ରେମୀ ଆଉ ଭାରତ ଦ୍ରୋହୀ। କଂଗ୍ରେସର ୩ଟି ବଡ଼ ବଡ଼ କାର୍ଯ୍ୟକୁ ଆଣି ସେ ରଖିଛନ୍ତି ସାମ୍ନାରେ, ଭାରତବାସୀଙ୍କ ପାଖରେ ଥୋଇଛନ୍ତି ଆଉ ଦେଖାଇଛନ୍ତି ଗାନ୍ଧୀ ପରିବାରର ଅସଲ ମୁଖା। ଗାନ୍ଧୀ ପରିବାର ଯେତେବେଳେ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ସେତେବେଳେ କଂଗ୍ରେସ କିଭଳି ଭାରତ ବିରୋଧରେ ଭୀଷଣ ଅଭିଯାନ ଚଳାଉଛି। ନିଶିକାନ୍ତ କଂଗ୍ରେସର ଆରମ୍ଭରୁ ହୋଇଥିବା କାରନାମାକୁ ବଖାଣିଛନ୍ତି।
1991 का ये एग्रीमेंट है, जब माननीय चंद्रशेखर जी देश के प्रधानमंत्री थे और कांग्रेस उसका समर्थन कर रही थी। लेकिन उस एग्रीमेंट का जो इम्प्लीमेंटेशन डेट है, वो 15 दिसंबर 1994 है, जब कांग्रेस की फुल फ्लेज सरकार थी नरसिम्हा राव जी के नेतृत्व में। और ये एग्रीमेंट ये कहता है कि भारत यदि आर्मी की, एयरफोर्स की, नेवी की कोई भी मूवमेंट करेगा, कोई भी मूवमेंट करेगा, तो उसकी जानकारी उसको 15 दिन पहले जो है वो देनी है पाकिस्तान को। इससे बड़ा घटिया एग्रीमेंट, देशद्रोह वाला एग्रीमेंट क्या हो सकता है? जिस तरह से 1950 में नेहरू लियाकत पैक्ट हुआ, 75 का शिमला समझौता हुआ, जिसमें कि हमने पाकिस्तान के 93,000 सैनिक को जो है लौटा दिया, अपने सैनिक को नहीं लौटा पाए। हम पाक ऑक्यूपाइड कश्मीर जो है, जो हमारा कश्मीर उन्होंने जबरदस्ती रख रखा है, उसको नहीं ले पाए। उसी तरह का ये एग्रीमेंट है। आप ये कह सकते हैं कि राहुल गांधी जी के साथ पूरी कांग्रेस जो है, जो इतिहास है, कांग्रेस का इतिहास है, नेहरू जी से लेकर अभी ये राहुल गांधी जी तक, ये इतिहास ये कहता है कि कांग्रेस हमेशा वोट बैंक की पॉलिटिक्स के लिए पाकिस्तान परस्त पॉलिटिक्स करती रही।
ଏବେ ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଯେ ଆକ୍ରମଣ ପୂର୍ବରୁ ପାକିସ୍ତାନକୁ ଜଣାଇବା କ'ଣ ଆବଶ୍ୟକ ଥିଲା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସେ ଘେରିଛନ୍ତି, ପ୍ରବଳ ସମାଲୋଚନା କରିଛନ୍ତି। ଏହାକୁ ଶକ୍ତ ଧକ୍କା ଦେଇଛନ୍ତି ନିଶିକାନ୍ତ। ଦେଖାଇଛନ୍ତି ଯେ କଂଗ୍ରେସ ଅମଳରେ ହିଁ ହୋଇଥିଲା ଚୁକ୍ତି। ଭାରତ ଯଦି କେବେ ତାର ସ୍ଥଳସେନା, ଜଳସେନା ବା ବାୟୁସେନା ଆଗକୁ ନିଏ ବା ତାର ପ୍ରକ୍ରିୟା ଆରମ୍ଭ କରେ, ତାହେଲେ ତାର 15 ଦିନ ପୂର୍ବରୁ ପାକିସ୍ତାନକୁ ସୂଚନା ଦେବ। 1994 ମସିହାରେ ଏହି ଦେଶଦ୍ରୋହ ଚୁକ୍ତି କଂଗ୍ରେସ ସମୟରେ କାର୍ଯ୍ୟକାରୀ ହୋଇଥିଲା। ରାହୁଲ ପ୍ରଥମେ ସେ ଚୁକ୍ତି ପଢ଼ନ୍ତୁ। କେବଳ ସେତିକି ନୁହେଁ, 1975 ମସିହାରେ ଯେତେବେଳେ ସିମଳା ଚୁକ୍ତିନାମାକୁ ନେଇ ପାକିସ୍ତାନର 93,000 ସୈନ୍ୟଙ୍କୁ ଫେରାଇ ଦିଆଗଲା ପାକିସ୍ତାନକୁ, ଆଉ ଭାରତର ନିଖୋଜ ହୋଇଥିବା ସୈନ୍ୟଙ୍କୁ ଅଣାଗଲା ନାହିଁ, ତାହା ଥିଲା ଗାନ୍ଧୀ ବଂଶର ଭାରତଦ୍ରୋହୀ ଚୁକ୍ତିନାମା। ଅନେକ ଏଭଳି ନିର୍ଦ୍ଦେଶ ବା ଚୁକ୍ତିନାମା ହୋଇଛି ଗାନ୍ଧୀ ପରିବାର ସମୟରେ, ଯାହା ଦେଶଦ୍ରୋହଠୁ କମ୍ ନୁହେଁ। ପ୍ରଥମେ ତାକୁ ସଂଶୋଧନ କରୁ କଂଗ୍ରେସ ଆଉ ଗାନ୍ଧୀ ପରିବାରକୁ ଦେଶ ପାଖରେ କ୍ଷମା ମାଗୁ, ଆଉ ତାପରେ ସେମାନେ ହିଁ ଦେଶବାସୀଙ୍କୁ କୁହନ୍ତୁ ସେମାନଙ୍କର ଭୁଲ, ତାପରେ ଅନ୍ୟ କଥା ଉପରେ ତର୍ଜମା କରିବ। କିନ୍ତୁ କଂଗ୍ରେସ ତାର ମୁହଁ ଫୁଟାଣି ଛାଡୁନି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ କଥା ଦେଖିବା। ତାଙ୍କ କଥା ତ କେବଳ କଂଗ୍ରେସର ପକ୍ଷ ରଖିବା ପାଇଁ କରୁଛନ୍ତି। ବାସ୍ତବତାଠୁ କଂଗ୍ରେସ କେତେ ଦୂରରେ, ତାହା ସୁପ୍ରିୟା ହିଁ ସ୍ପଷ୍ଟ କରୁଛନ୍ତି।
लेकिन यहाँ पर एक बात यह कहनी जरूरी है कि जिस तरह की बयानबाजी और जिस तरह की पूरी तरह से विफल हमारी कूटनीति, हमारी फॉरेन पॉलिसी रही है, पूरी तरह से धराशायी हो चुकी है और उसका प्रमाण आपको बार बार दिख रहा है। फॉरेन मिनिस्टर ने कहा कि मैंने पाकिस्तान को अग्रिम सूचना दी। उन्होंने कहा कि हमने पाकिस्तान को सूचित किया कि हम आपके टेरर कैंप पे हमला करने जा रहे हैं, आपकी सेना इससे बाहर रहे। आप पाकिस्तान पर इतना विश्वास क्यों कर रहे थे? और बीजेपी इनके बचाव में उतरी हुई थी। आज तो बीजेपी ने एक्सेप्ट किया।
ଏଭଳି ସ୍ଥିତିକୁ ଦେଖିଲେ କଂଗ୍ରେସ ଉପରେ ଦେଶବାସୀ ଭରସା କରିବେ? ଗାନ୍ଧୀ ପରିବାର ବା ମା, ପୁଅ, ଭାଇ ଭଉଣୀଙ୍କ ଉପରେ ଲୋକେ ଭରସା କରିବା ଉଚିତ କି? କଂଗ୍ରେସ ପୁଣି ଥରେ ଆସିଲେ ଏଥର ପାକିସ୍ତାନ ପାଖରେ ଭାରତକୁ ବିକିଦେବ ନାହିଁ ତ? ଏଭଳି ପ୍ରଶ୍ନ ଆସିବା ସ୍ୱାଭାବିକ। ଦେଖାଯାଉ କଂଗ୍ରେସର କାରନାମାକୁ ବିଜେପି ପ୍ରମାଣ ସହ ଲୋକମାନଙ୍କ ଆଗରେ ରଖିପାରୁଛି ନା କଂଗ୍ରେସ ଡିହ ଗାଲୁଆ ହୋଇ ପୁଣି ଥରେ ଶାସନକୁ ଫେରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।